ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. Bharat ପାର୍ଲାମେଣ୍ଟରେ ମହିଳା ବିଲ୍ ପାରିତ ହୋଇପାରିଲା ନାହିଁ। ଭାରତ ସରକାର ଏହି ବିଲ୍କୁ ପାରିତ କରିବା ପାଇଁ ଯେଉଁ ସମୟ ନିର୍ଦ୍ଧାରଣ କରିଥିଲେ, ଏହା ପଶ୍ଚିମବଙ୍ଗର ଇଲେକ୍ସନକୁ ବେସ୍ କରି, ୱେଷ୍ଟବେଙ୍ଗଲର ଇଲେକ୍ସନକୁ ନଜରରେ ରଖି ମହିଳା ବିଲ୍କୁ ସେ ପାର୍ଲାମେଣ୍ଟରେ ପାସ୍ କରିଥିଲେ। କିନ୍ତୁ ଏଥର ଚାଣକ୍ୟ ବିଫଳ ହୋଇଛନ୍ତି, ବିଶ୍ୱଗୁରୁ ବିଫଳ ହୋଇଛନ୍ତି। ବିଲ୍ଟି ପାସ୍ କରିବାର ଡବଲ ମୋଟିଭେସନ୍ ଥିଲା। ବିଲ୍ଟି ପାର୍ଲାମେଣ୍ଟରେ ପେଶ କରିବାର ଉଦ୍ଦେଶ୍ୟ ଡବଲ ମୋଟିଭ। ଫାର୍ଷ୍ଟ, ପଶ୍ଚିମବଙ୍ଗରେ ଥିବା ମହିଳା ଭୋଟରଙ୍କ ଭୋଟକୁ କ୍ୟାପଚର କରିବା ପାଇଁ। ସେକେଣ୍ଡ, 50% ରିଜର୍ଭେସନ୍ କଥାରେ ଯେଉଁ ବିଲ୍ଟି ଅଣାଯାଇଥିଲା, ସେ ବିଲ୍ ସମ୍ପୂର୍ଣ୍ଣ ରୂପେ ସଠିକ୍ ନଥିଲା। କାରଣ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଓବିସି ମହିଳାଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ବିଲ୍ରେ ନଥିଲା। 2023 ମସିହାରେ ଯେଉଁ ବିଲ୍ଟି ପାର୍ଲାମେଣ୍ଟରେ ପାସ୍ ହେଇଥିଲା, ସେହି ବିଲ୍ରେ ସମ୍ପୂର୍ଣ୍ଣ ରୂପେ ଅଲଗା ଥିଲାବେଳେ 2026 ମସିହାରେ ଯେଉଁ ବିଲ୍ଟି ପେଶ କରି ଦିଆଯାଇଥିଲା ମହିଳାମାନଙ୍କ ସଂରକ୍ଷଣ ପାଇଁ 50% ରିଜର୍ଭେସନ୍ ରାଜନୀତିରେ ଏବଂ ଲୋକସଭାରେ ଆସନ ସଂଖ୍ୟା ବଢ଼ାଇବା ପାଇଁ ଯେଉଁ ନିୟମ କରାଯାଇଥିଲା, ତାହା ଆଗକୁ ରଖି କରାଯାଇଥିଲା। କାରଣ ଓମେନ୍ ରିଜର୍ଭେସନ୍ ବିଲ୍ ନାଁରେ କେବଳ ସବର୍ଣ୍ଣ ମହିଳା ହିଁ ରାଜନୀତିକୁ ଆସିପାରିଥାନ୍ତେ ଏବଂ ସବର୍ଣ୍ଣ ମହିଳାମାନଙ୍କୁ ନେଇ ବିଜେପି କେନ୍ଦ୍ରରେ ସରକାର କରିଥାନ୍ତା। ଅର୍ଥାତ୍ ଲୋକସଭାରେ ଲଗଭଗ 800 ସିଟ୍ ହେଇଥାନ୍ତା। ଏହି 800 ସିଟ୍ ମଧ୍ୟରେ ସବର୍ଣ୍ଣ ମହିଳା ଲଗଭଗ 200ରୁ 250 ଏବଂ ସବର୍ଣ୍ଣ ପୁରୁଷ ଲଗଭଗ 200, ଅର୍ଥାତ୍ 450ରୁ 500 ସିଟ୍ କେବଳ ସବର୍ଣ୍ଣ କମ୍ୟୁନିଟିଙ୍କ ହାତରେ ହିଁ ରହିଥାନ୍ତା। ତେଣୁ ଏ ବିଲ୍ଟିକୁ ପାସ୍ କରିବାର ଏକ ଦୃଷ୍ଟି, ଏକ ଉଦ୍ଦେଶ୍ୟ ଥିଲା କି ମନୁବାଦୀ ଭାରତରେ କଣ୍ଟିନ୍ୟୁ ଶାସନ କରିବ ଏବଂ SC, ST, OBC ରାଜନୀତିରୁ ଦୂରେଇ ରହିବେ। ତେଣୁ ବସପା ସୁପ୍ରିମୋ ବେହେନ ମାୟାବତୀଜୀ ବିଲ୍ଟିକୁ ବିରୋଧ କରିଥିଲେ ଏବଂ ସେ ମାଙ୍ଗ କରିଥିଲେ, ଓମେନ୍ ରିଜର୍ଭେସନ୍ ବିଲ୍ ଭାରତବର୍ଷରେ ନିହାତି ଆବଶ୍ୟକ, କିନ୍ତୁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଓବିସି ବର୍ଗର ମହିଳାମାନଙ୍କର ହିତ ଦୃଷ୍ଟିରେ ରଖି ଏ ବିଲ୍ଟିକୁ ପାସ୍ କରିବା ଉଚିତ। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଭାରତବର୍ଷରେ ଜନଗଣନା ହେଇନାହିଁ। 2011ର ଜନଗଣନା ଅନୁଯାୟୀ ରାଜ୍ୟମାନଙ୍କର ସିଟ୍ ବଢ଼େଇବା ଓ କମେଇବା ଏହା ସ୍ଥିର ସଠିକ୍ ରୂପେ କରାଯାଇପାରିବ ନାହିଁ। ବିନା ଜନସଂଖ୍ୟାର କାଲକୁଲେସନରେ କୌଣସି ରାଜ୍ୟର ଲୋକସଭାର ଆସନ ବଢ଼େଇବା ବା ରାଜ୍ୟସଭାର ଆସନ ବଢ଼େଇବା ବା ବିଧାନସଭାର ଆସନ ବଢ଼େଇବା, ଏହା ସାମ୍ବିଧାନିକ ପ୍ରକ୍ରିୟା ନୁହେଁ। ସମ୍ବିଧାନ କ୍ଲିଅରଲି କହିଛି, ଜନସଂଖ୍ୟାର ପପୁଲେସନର କାଲକୁଲେସନକୁ ବେସ୍ କରି ହିଁ ପ୍ରତି 10 ବର୍ଷକୁ ଥରେ ଲୋକସଭା ଓ ରାଜ୍ୟସଭା ଓ ବିଧାନସଭା ଓ ବିଧାନ ପରିଷଦର ଆସନ ସଂଖ୍ୟା ବଢ଼ାଯାଇଥାଏ କିମ୍ବା କମାଯାଇଥାଏ। କିନ୍ତୁ ଏଥର ଏହାର ରୂପ ଭିନ୍ନ ଥିଲା। ଏଥର ଥିଲା କି ଲୋକସଭାରେ ଓ ରାଜ୍ୟସଭାରେ ଆସନ ସଂଖ୍ୟା ବଢ଼ାଯିବ, ଯେଉଁ ଆସନ ସଂଖ୍ୟାରେ କି ମନୁବାଦୀର କବ୍ଜା ଥିବ। ଏଠି ଗଣତନ୍ତ୍ରରେ ପ୍ରତ୍ୟେକ ସମ୍ପ୍ରଦାୟ, ପ୍ରତ୍ୟେକ ଗୋଷ୍ଠୀକୁ ନେଇ ଗଣତନ୍ତ୍ର ପରିଚାଳିତ ହୁଏ। କାରଣ ଗଣତନ୍ତ୍ର ରାଷ୍ଟ୍ରରେ ସବୁ ସମାଜର ସୋସିଆଲ ରିପ୍ରେଜେଣ୍ଟେସନ୍ ନିହାତି ଆବଶ୍ୟକ, ତାକି ସେହି ବ୍ୟକ୍ତି ବିଧାନସଭା, ଲୋକସଭା, ରାଜ୍ୟସଭା ବା ବିଧାନ ପରିଷଦରେ ସେଇ ଲୋକମାନଙ୍କର ଦୁଃଖ କଥା ଓ କାନୁନ ବନେଇବା ପାଇଁ ପ୍ରସ୍ତାବ ଦେଇଥାଏ। କିନ୍ତୁ ମନୁବାଦୀ ପାର୍ଟିର ସୋଚ ଥିଲା ଯେ ଓମେନ୍ ବିଲ୍ଟିକୁ ପାସ୍ କରି ଯେଉଁ 50% ରିଜର୍ଭେସନ୍, ଲଗଭଗ 50% ଓମେନ୍ ଜେନେରାଲ କମ୍ୟୁନିଟିକୁ ଦିଆଯାଇଥାନ୍ତା ଏବଂ SC, ST, ଓବିସିର ପଲିଟିକାଲ ଡେଥ୍ କରିଦିଆଯାଇଥାନ୍ତା ଏବଂ ଭାରତ ଗଣତନ୍ତ୍ରରେ ମୋଦିଜୀକୁ କେହି ବି ଅଟକେଇ ପାରିନଥାନ୍ତେ। ଯଦି ଓମେନ୍ ରିଜର୍ଭେସନ୍ ବିଲ୍ ପାରିତ ହେଇଯାଇଥାନ୍ତା, ମୋଦିଜୀକୁ ଭାରତରେ ହରାଇବା ପାଇଁ କୌଣସି ବ୍ୟକ୍ତି ଠିଆ ହେଇପାରିନଥାନ୍ତେ। ଅର୍ଥାତ୍ ମୋଦିଜୀ ଓମେନ୍ ବିଲ୍ ପାସ୍ ହେଇଯାଇଥିଲେ ରାଜନୀତିରେ ସେ କେବେ ବି ହାରିନଥାନ୍ତେ। କିନ୍ତୁ ଆଜି ତାଙ୍କ ସ୍ୱପ୍ନ ବିଫଳ ହୋଇସାରିଛି। ତମାମ ଅପୋଜିସନ୍ ପାର୍ଟି ୟୁନାଇଟେଡ୍ ହେଇ ଓମେନ୍ ରିଜର୍ଭେସନ୍ ବିଲ୍ ଉପରେ ଭୋଟ କରିଛନ୍ତି। କାରଣ ଯଦି ସରକାରର ମନ୍ଦ ଉଦ୍ଦେଶ୍ୟ ବା କୌଣସି ପଲିଟିକାଲ ପାର୍ଟିର ମନ୍ଦ ଉଦ୍ଦେଶ୍ୟ ଲୋକଲୋଚନକୁ ଆସିଯାଏ, ତାହା ଆପେ ଆପେ ସେଇ ବିଲ୍ ଗିରିଯାଏ। ଆଜି ଓମେନ୍ ରିଜର୍ଭେସନ୍ ବିଲ୍ ଗିରି ଯାଇଛି। କିନ୍ତୁ ଭାରତବର୍ଷରେ ଓମେନ୍ ରିଜର୍ଭେସନ୍ ନିହାତି ଆବଶ୍ୟକ, କାରଣ 50% ପପୁଲେସନ୍, 50% ପପୁଲେସନ୍ ଭାରତର ଓମେନ୍ ଅଟନ୍ତି। କିନ୍ତୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସଠିକ୍ ରିପ୍ରେଜେଣ୍ଟେସନ୍ ମିଳେନାହିଁ। ଓମେନ୍ ରିପ୍ରେଜେଣ୍ଟେସନ୍ ପ୍ରାପ୍ତ କରିବା ପାଇଁ ହେଲେ ଭାରତବର୍ଷର ସମ୍ବିଧାନର ଆର୍ଟିକଲ 340, 341 ଓ 342ରେ SC, ST, ଓବିସିର କଥା ଲେଖାଯାଇଛି। 340ରେ OBC କଥା କହିଲା ବେଳେ 341ରେ SC ଓ 342ରେ ST କଥା ଆସେ। ଆର୍ଟିକଲ 332 ଆଣ୍ଡ 332ରେ, 33ରେ ଯେଉଁ ରିଜର୍ଭେସନ୍ କଥା ଆସୁଛି, ଲୋକସଭା ବିଧାନସଭାର କଥା ଆସୁଛି, ତାହା ଆର୍ଟିକଲ 340, 341, 342 ଉପରେ ବିଶେଷ ପ୍ରଭାବ ପକାଏ। କାରଣ ଜନସଂଖ୍ୟା ଅନୁଯାୟୀ ଯାହାର ଯେତିକି ସଂଖ୍ୟା, ସେଇ ଅନୁଯାୟୀ ତାଙ୍କ ରିଜର୍ଭେସନ୍ ରହିବା ନିହାତି ଜରୁରୀ। ଯଦି 50% ରିଜର୍ଭେସନ୍ ଆସେ, ତାହେଲେ ବର୍ତ୍ତମାନ ଯଦି ଆମେ ଜନସଂଖ୍ୟା କାଲକୁଲେସନ୍ କରିବା, ତାହେଲେ 50% ରିଜର୍ଭେସନରେ, 50% ମହିଳାମାନଙ୍କ ରିଜର୍ଭେସନରେ SC, ST, OBC ମହିଳାର ସଂଖ୍ୟା ଆପଣ ଯଦି କାଲକୁଲେସନକୁ ନେଇଯିବେ, ଲଗଭଗ 85 ହେବ, 85। ଯଦି 100ଟି ପୋଷ୍ଟ ଆସେ, 100ଟି, ଯଦି 250ଟି MP reservation seat ଆସେ ତା ଓମେନ୍ ରିଜର୍ଭେସନ୍ ପାଇଁ, ତାହେଲେ ଲଗଭଗ 85% post SC, ST, OBC women ପାଖକୁ ଆସିଯାଉଛି। ଅର୍ଥାତ୍ ଆଗାମୀ ଦିନରେ ଯଦି ଓମେନ୍ ରିଜର୍ଭେସନ୍ ବିଲ୍ ରିଜର୍ଭେସନକୁ ବେସ୍ କରିକି ପାସ୍ କରାଯାଏ, ଆଗାମୀ ଦିନରେ କୌଣସି ମନୁବାଦୀ ପଲିଟିକାଲ ପାର୍ଟି ଭାରତବର୍ଷରେ ଶାସନ କରିପାରିବେ ନାହିଁ। ବର୍ତ୍ତମାନ ବି 137, 132, 132ରୁ 133 ଯେଉଁ MP ଅଛନ୍ତି, ତମାମ MP ଯଦି ୱାନ୍ ସାଇଡ଼୍ ହେଇଯାଆନ୍ତି, ତାହେଲେ ଭାରତବର୍ଷରେ କୌଣସି ମନୁବାଦୀ ପାର୍ଟି ରାଜନୀତିକ ସତ୍ତାରେ ରହିବା ଅସମ୍ଭବ। ବିଡ଼ମ୍ବନା ଯେ ଆଜି ପର୍ଯ୍ୟନ୍ତ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ରିଆଲିଟି ତଥ୍ୟ ନ ଜାଣିବା ଦ୍ୱାରା ରାଜନୈତିକ କ୍ଷମତା SC, ST ଠାରୁ ବହୁତ ଦୂରରେ ଅଛି। ଆଜି OBC ଧୀରେ ଧୀରେ ଜାଗିଲେଣି। OBC ନେତା ଜାଗିବା ଫଳରେ ଓମେନ୍ ରିଜର୍ଭେସନ୍ ବିଲ୍କୁ ବିରୋଧ କରାଯାଇଛି ଏବଂ ରିଆଲ ଓମେନ୍ ରିଜର୍ଭେସନ୍ ବିଲ୍ ଆଣିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଉତ୍ତରପ୍ରଦେଶରେ ସୁପ୍ରିମୋ ମାୟାବତୀ, ବସପା ସୁପ୍ରିମୋ ବେହେନ ମାୟାବତୀଜୀ ଓମେନ୍ ରିଜର୍ଭେସନ୍ ବିଲ୍କୁ ସ୍ୱାଗତ କରିଛନ୍ତି। କିନ୍ତୁ ସେ ଚାହିଁଛନ୍ତି ଯେ SC, ST and OBC ମହିଳାଙ୍କୁ ତାଙ୍କ ସଂଖ୍ୟା ଅନୁଯାୟୀ ସ୍ୱତନ୍ତ୍ର ରିଜର୍ଭେସନ୍ ରହିବା ଆବଶ୍ୟକ, ଏକଥା ସେ ଦାବି କରିଛନ୍ତି। ରିଜର୍ଭେସନର ଖେଳ ଦିନକୁ ଦିନ ଅତି ଖତରନାକ ହେବାକୁ ଯାଉଛି। ଯଦି ରିଅଲ ରିଜର୍ଭେସନ୍ ଭାରତବର୍ଷରେ ଲାଗୁ ହୁଏ, ମନୁବାଦୀ ପାର୍ଟି କେବେ ବି ସତ୍ତାକୁ ଆସିପାରିବେ ନାହିଁ। କାରଣ ଲୋକସଭାରେ SC, ST, ଓବିସିର ମେଜରିଟି ଅଧିକା ହେବ ଏବଂ 15% ପପୁଲେସନର ମେଜରିଟି ଧୀରେ ଧୀରେ କମଜୋର ହେବ। ବହୁଜନ ସମାଜ ଧୀରେ ଧୀରେ ଜାଗିଲେଣି। ଏସ୍ସି ସମାଜ ଜାଗି ସାରିଛି, ST ବି ଜାଗିବା ଆରମ୍ଭ କରିଛି, OBC ବି ଧୀରେ ଧୀରେ ତାର ଆଖି ଖୋଲିଛି ଓ ବାବା ସାହେବ ଆମ୍ବେଦକରଙ୍କ ଆଇଡ଼ିଓଲୋଜିକୁ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ ଓ Voice of People, Voice of ବହୁଜନକୁ ସହଯୋଗ କରନ୍ତୁ।